Friends, welcome to Exam Crack. ତ ଆଜିର ବିଏସ୍ଏସ୍ର କ୍ୱେଶ୍ଚନ୍ ପେପର୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା, ଏକ୍ଜାମ୍ ପାଟର୍ନ କେମିତି କ'ଣ ରହିଥିଲା, ତ ଡିଟେଲ୍ସ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏବଂ ଆପଣମାନେ ଯଦି ଆପଣମାନଙ୍କର ଅଲଗା ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଆପଣମାନେ ଅପଡ଼େଟ୍ ପାଇପାରିବେ। ତା ସହିତ ସବୁ ପ୍ରକାର କ୍ଲାସ୍ ମଧ୍ୟ ଫ୍ରିରେ ପାଇପାରିବେ। ଯଦି ଆପଣମାନେ ୟାର PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ନିହାତି ଭାବରେ ଜଏନ୍ ହେଇଯିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ତ ଚାଲନ୍ତୁ, ଡିଟେଲ୍ସ ଆଜି କ୍ୱେଶ୍ଚନ୍ ପେପର୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଆଜିର ଡେଟ୍ରେ ଫାର୍ଷ୍ଟ ସିଫ୍ଟ ଆସିଥିବା ବିଏସ୍ଏସ୍ର କ୍ୱେଶ୍ଚନ୍ ପେପର୍। ତ କ୍ୱେଶ୍ଚନ୍ ପାଟର୍ନ ସବୁଗୁଡ଼ିକ ଆପଣଙ୍କର ଇଜି ଲେଭେଲରେ ରହିଥିଲା। ତ କ୍ୱେଶ୍ଚନ୍ ପାଟର୍ନ କଥା ଯଦି କହିବା, ଆପଣମାନଙ୍କର ମ୍ୟାଥମେଟିକ୍ସରେ 25ଟା କ୍ୱେଶ୍ଚନ୍ ରହିଥିଲା, ରିଜନିଂରେ 25ଟା କ୍ୱେଶ୍ଚନ୍ ଥିଲା, ଜିକେ ଏବଂ କରେଣ୍ଟ ଆଫେୟାର 25ଟା କ୍ୱେଶ୍ଚନ୍ ଏବଂ କମ୍ପ୍ୟୁଟର ରହିଥିଲା 25ଟା କ୍ୱେଶ୍ଚନ୍। ଟୋଟାଲ୍ ଆପଣଙ୍କର 25 25ଟା କ୍ୱେଶ୍ଚନ୍ ଆସିଥିଲା। ଟୋଟାଲ୍ ଆପଣମାନଙ୍କର 100ଟା କ୍ୱେଶ୍ଚନ୍ ରହିଥିଲା ଏବଂ ସମୟ ରହିଥିଲା 2 ଘଣ୍ଟା ବା 120 ମିନିଟ୍ ସମୟ ରହିଥିଲା। ତ ସବୁଗୁଡ଼ିକ କମ୍ବାଇନ୍ କ୍ୱେଶ୍ଚନ୍ ରହିଥିଲା। ତ ଆପଣମାନେ ଯେଉଁ ଆଟେମ୍ପ୍ଟ ନେବେ, ତ ସବୁଗୁଡ଼ିକ ଆରାମସେ ମାନେ ଟାଇମ୍ ଲିମିଟ୍ ସେତିକି ଥିଲା, 2 ଘଣ୍ଟା ଭିତରେ ସବୁ କ୍ୱେଶ୍ଚନ୍ କରିବା ପାଇଁ। ଠିକ୍ ଅଛି, ଟାଇମ୍ରେ କିଛି ହଡ଼ବଡ଼ ହେବା ଆବଶ୍ୟକ ନାହିଁ। ଆରାମସେ ଆପଣମାନେ ବସିକି କଲେ ଆରାମସେ ଆପଣମାନେ କରିପାରିବେ। ସବୁଗୁଡ଼ିକ ଭଲ କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, ମ୍ୟାଥରେ କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା। ତ ମ୍ୟାଥରେ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ 3ରୁ 4 କ୍ୱେଶ୍ଚନ୍ ଆସିଥିଲା। ଏମିତି ଗୋଟେ କ୍ୱେଶ୍ଚନ୍ ପଚାରିଥିଲା କି ଗୋଟେ ଆମାଉଣ୍ଟରେ ଦେଇଛି 7500, ତାର ଟାଇମ୍ ଦେଇଛି 2 ବର୍ଷ ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିଛି 10%, ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ହେବ? ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ସିମ୍ପଲ୍ ଇଣ୍ଟରେଷ୍ଟ ସେଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ମଧ୍ୟରେ ଯେଉଁଟାକି ଡିଫରେନ୍ସ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଏମିତି 3ରୁ 4ଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ଦେଖିବା ମେନ୍ସୁରେସନ୍। ମେନ୍ସୁରେସନ୍ ଆପଣମାନଙ୍କର ରହିଥିଲା ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ରହିଥିଲା, ଯେଉଁଟାକି ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲର ସାଇଡ଼୍ ଦେଇଥିଲା ଆଉ ତାର ଏରିଆ ପଚାରିଥିଲା। ତ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଆପଣମାନେ ଦେଖି ଯାଇଥିବେ, ତାର ସାଇଡ଼୍ ଏରିଆ ଏବଂ ହାଇଟ୍, ତା ସହିତ ଆପଣମାନଙ୍କ ସାଇଡ଼୍ କାଢ଼ିବାର ଫର୍ମୁଲା ଗୁଡ଼ିକ ଦେଖି ଯାଇଥିବେ। ଖାଲି ଫର୍ମୁଲା ଆପ୍ଲାଏ କରିବେ, ଆନ୍ସର୍ ପାଇଯିବେ। ତାପରେ ଆପଣଙ୍କର ପ୍ରୋବାବିଲିଟିର 3ରୁ 4 କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଆପଣଙ୍କର ଗ୍ରୀନ୍ ଆଉ ରେଡ଼୍ ବଲ୍ ସମ୍ପର୍କିତ କ୍ୱେଶ୍ଚନ୍ ଆସିଥିଲା। ଗ୍ରୀନ୍ ତିନିଟା, ରେଡ଼୍ ଚାରିଟା, ତ ତା ଦେହରୁ ଆମେ ଗୋଟେ ବଲ୍ ଚୁଜ୍ କରିବା, ତାର ପସିବିଲିଟି, ଗ୍ରୀନ୍ ବଲ୍ ଆସିବାର ପସିବିଲିଟି କେତେ? ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ରହିଥିଲା। ତାପରେ ମିଡ଼ିଆନ୍ରେ ଆପଣମାନଙ୍କର 11ଟା ନମ୍ବର ଅବଜରଭେସନ୍ ରହିଥିଲା, 11ଟା ନମ୍ବରର ମିଡ଼ିଆନ୍ ପଚାରିଥିଲା। ସିମ୍ପଲ୍ ଆପଣଙ୍କର କ୍ୱେଶ୍ଚନ୍ ଥିଲା। ତାପରେ ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ରୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଗୋଟେ ପ୍ରଫିଟ୍ ଆଣ୍ଡ ଲସ୍ରୁ ଡାଇରେକ୍ଟ ସିମ୍ପଲ୍ ପଚାରିଥିଲା। କଷ୍ଟ ପ୍ରାଇସ୍ ଦେଇଥିଲା 4500, ଲସ୍ ଦେଇଥିଲା 20%, ତାହେଲେ ସେଲିଂ ପ୍ରାଇସ୍ଟା କେତେ? ସିମ୍ପଲ୍ କ୍ୱେଶ୍ଚନ୍, ପୁରା ଆରାମସେ ଆପଣମାନେ କରିପାରିବେ। ତାପରେ ସିମ୍ପ୍ଲିଫିକେସନ୍ ଦେଖନ୍ତୁ। ସିମ୍ପ୍ଲିଫିକେସନ୍ ମଧ୍ୟ ଆପଣଙ୍କର ଇଜି ଲେଭେଲର ଥିଲା। ତ ଡେସିମାଲ୍ ତା ସହିତ ଆପଣମାନଙ୍କର ମଲ୍ଟିପଲ୍ ଡିଭାଇଡ଼ ଉପରେ କ୍ୱେଶ୍ଚନ୍ ଥିଲା। ଏଇ ଟାଇପ୍ର କ'ଣ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆପଣଙ୍କର ଆସିଥିଲା। ତାପରେ ଡିଆଇ, ଯେଉଁଟାକି ଡାଟା ଇଣ୍ଟରପ୍ରିଟେସନ୍ର ଟେବୁଲାର ଫର୍ମ ରହିଥିଲା, ଗୋଟେ ଟେବୁଲ୍ ଉପରେ ଡାଟା ଇଣ୍ଟରପ୍ରିଟେସନ୍ ରହିଥିଲା, ଚାରିରୁ ପାଞ୍ଚଟା କ୍ୱେଶ୍ଚନ୍ ଏଥିରେ ପଚରାଯାଇଥିଲା। ତାପରେ ଆପଣଙ୍କର ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଦେଖିବା। ତା ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ଦେଇଥିଲା ଟୋଟାଲ୍ 139 କିଲୋମିଟର ଯଦି 15 ଘଣ୍ଟାରେ ଯାଉଛି, ତାହେଲେ ସ୍ପିଡ଼ଟା କେତେ? ତ ସିମ୍ପଲ୍ ଡାଇରେକ୍ଟ ଫର୍ମୁଲା ଆପଣମାନେ ପକାଇବେ। ଏମିତି ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ଦେଖିବା time and worker. Time and worker ଆପଣଙ୍କର ଯଦି ନଅ ଜଣ ଗାର୍ଲ ଗୋଟେ କାମକୁ ଏତେ ଦିନ କରୁଛନ୍ତି, ଦୁଇ ଜଣ ବୟ ଏତିକି ଦିନ କରୁଛନ୍ତି, ତାହେଲେ ମିଶିକି କଲେ ସେ କାମଟାକୁ କେତେ ଦିନ କରିବେ? ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ ରହିଥିଲା, ଦୁଇରୁ ତିନିଟା କ୍ୱେଶ୍ଚନ୍। ତାପରେ ଆପଣଙ୍କର HCF ଏଲସିଏମ୍ରୁ ମଧ୍ୟ ତିନିରୁ ଚାରିଟା କ୍ୱେଶ୍ଚନ୍ ଆସିଥିଲା। ତ ଇଜି ଲେଭେଲର କ୍ୱେଶ୍ଚନ୍ ଆସିଥିଲା, କିନ୍ତୁ ଆପଣଙ୍କ ରେସିଓ, ଯେଉଁଟାକି HCF ଆଉ LCM number ଦୁଇଟା ରେସିଓ ଦେଇଥିଲା, HCF ମାଗିଥିଲା, ଗୋଟେ LCM ମାଗିଥିଲା। ଏଇ ଟାଇପ୍ର ଆପଣଙ୍କର ରେସିଓ ଟାଇପ୍ର HCF ଏଲସିଏମ୍ର ଟିକେ ଆପଣମାନେ ଦେଖିକି ଯାଇଥିବେ। ତାପରେ ନମ୍ବର ସିଷ୍ଟମରୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଟୋଟାଲ୍ ଉପରେ ଓଭରଅଲ୍ ଇଜି ସିଫ୍ଟ ଥିଲା ଆଉ ଭଲ କ୍ୱେଶ୍ଚନ୍ ରହିଥିଲା। ଗୁଡ୍ ଆଟେମ୍ପ୍ଟ ହେଉଛି ଆପଣଙ୍କର 22ରୁ 23 ଗୁଡ୍ ଆଟେମ୍ପ୍ଟ। ଠିକ୍ ଅଛି। ତାପରେ ଆପଣ ଦେଖିବା ଯେଉଁଟାକି ଆପଣଙ୍କର ରହିଛି ରିଜନିଂ। ରିଜନିଂର ଆପଣଙ୍କର ଦେଖନ୍ତୁ, ବ୍ଲଡ଼ ରିଲେସନ୍ର ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ଗୋଟେ ପଏଣ୍ଟ ଟୁୱାର୍ଡ଼ସ୍ କ୍ୱେଶ୍ଚନ୍ ଥିଲା, ଆଉ ଗୋଟେ ସିମ୍ପଲ୍ ଏ ବିର ବାପା ହେଲେ ସି ଡିର ଇଏ ହେଲେ ତାର ରିଲେସନ୍ କ'ଣ, ଏମିତି ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ରହିଥିଲା। କ୍ଲକ୍ରୁ ମଧ୍ୟ କ୍ଲକ୍ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ଏ କ୍ଲକ୍ଟା କେତେ ଡିଗ୍ରୀ ଏଙ୍ଗଲ୍ କରୁଛି, ତ ସେଇ ଟାଇପ୍ର ଗୋଟିଏ କ୍ୱେଶ୍ଚନ୍ ପଡ଼ିଥିଲା। ତାପରେ ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟରେ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ଫିଗର କାଉଣ୍ଟିଂର ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଆପଣଙ୍କର ଗୋଟେ ଟ୍ରାଙ୍ଗେଲ୍ ବେସ୍ରେ କ୍ୱେଶ୍ଚନ୍ ଆସିଥିଲା, ଏ ଭିତରେ କେତେଟା ଟ୍ରାଙ୍ଗେଲ୍ ଅଛି, ଆଉ ଗୋଟେ ସ୍କୋୟାର ବେସ୍ରେ ଆସିଥିଲା, ଏଥିରେ କେତେଟା ସ୍କୋୟାର ଅଛି, ଏମିତି କ୍ୱେଶ୍ଚନ୍ ଦୁଇଟା ଆସିଥିଲା। ସିଲୋଜିଜମ୍ ଆପଣଙ୍କର ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ଦେଖିବା ଆପଣଙ୍କର ଯେଉଁଟାକି କୋଡ଼ିଂ ଡିକୋଡ଼ିଂ। କୋଡ଼ିଂ ଡିକୋଡ଼ିଂରୁ ଚାରିରୁ ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା, ସିମ୍ପଲ୍ କୋଡ଼ିଂ ଡିକୋଡ଼ିଂ ଆସିଥିଲା। ତାପରେ ଆନାଲୋଜିର ମଧ୍ୟ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ଅଡ଼୍ ୱାନ୍ ଆଉଟ୍, ଚାରିଟା କିଛି ମାନେ ୱାର୍ଡ଼ ଦେଇଥିଲା, ତା ଭିତରୁ ଅଡ଼୍ କେଉଁଟା, କି ଚାରିଟା ନମ୍ବର ଦେଇଥିବ, ତା ଭିତରୁ ଅଡ଼୍ କେଉଁଟା, ଏଇ ଟାଇପ୍ର ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ମ୍ୟାଥମେଟିକାଲ୍ ଅପରେସନ୍ ଯେଉଁଟାକି ଆପଣଙ୍କର ରହିଛି, ଯଦି ଆପଣ ପ୍ଲସ୍ଟା ହେବ ମାଇନସ୍, ମାଇନସ୍ଟା ହେବ ପ୍ଲସ୍, ଇଣ୍ଟୁଟା ହେବ ଡିଭାଇଡ଼, ଡିଭାଇଡ଼ଟା ହେବ ଇଣ୍ଟୁ, ତାହେଲେ ଏଇ ଯେଉଁ ଏକ୍ସପ୍ରେସନ୍ ଦେଇଥିବ, ସେ ଏକ୍ସପ୍ରେସନ୍ର ଭ୍ୟାଲୁଟା କେତେ? ତ ଏଇ ଟାଇପ୍ର ଦୁଇରୁ ତିନିଟା କ୍ୱେଶ୍ଚନ୍ ପଚରା ଯାଇଥିଲା। ଏ ଆପଣଙ୍କର ରିଜନିଂର ଥିଲା। ରିଜନିଂର ମୋଟାମୋଟି ଉପରେ ଓଭରଅଲ୍ ଭଲ କ୍ୱେଶ୍ଚନ୍ ରହିଥିଲା। ଗୁଡ୍ ଆଟେମ୍ପ୍ଟ କଥା କହିବା ତ ଆପଣମାନଙ୍କର 22ରୁ 23 କ୍ୱେଶ୍ଚନ୍ ଗୁଡ୍ ଆଟେମ୍ପ୍ଟ। ଠିକ୍ ଅଛି।
ତାପରେ ଦେଖିବା ଜିକେ। ଜିକେରେ ଦେଖନ୍ତୁ, ଆପଣଙ୍କର ପଚାରିଥିଲା WTO, WTOର ଫୁଲ୍ ଫର୍ମ ପଚାରିଥିଲା, ସେବିର ଫୁଲ୍ ଫର୍ମ ପଚାରିଥିଲା ଏବଂ ପ୍ରେସିଡେଣ୍ଟ ଇଲେକ୍ସନ୍ ଯେଉଁମାନେ ଯିଏ ଅନ୍ ଅପୋଜ, ମାନେ କୌଣସି ବିପକ୍ଷରେ କେହି ଠିଆ ହେଇନାହାନ୍ତି, ତ ସେ ଜିତିଛନ୍ତି, ଯେଉଁଟାକି ନୀଲମ ସଞ୍ଜୀବା ରେଡ୍ଡି, ସିଏ ପ୍ରେସିଡେଣ୍ଟ ଇଲେକ୍ସନ୍ର ଅନଅପୋଜଲି କ୍ୟାଣ୍ଡିଡେଟ୍ ଥିଲେ। ତାପରେ ଖାରବେଳର କ୍ୟାପିଟାଲ କେବେ କ'ଣ ଥିଲା, ଆଫଗାନିସ୍ତାନର କ୍ୟାପିଟାଲ କ'ଣ ପଚାରିଥିଲା। ତାପରେ ନ୍ୟାସନାଲ୍ ଗେମ୍ 2022ରେ କେଉଁଠି ହେଇଥିଲା, ସେଇଟା ମଧ୍ୟ ଆପଣଙ୍କର ପଚାରିଥିଲା। ଇକୋନୋମିକ୍ ଯେଉଁଟାକି ଆପଣଙ୍କ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା, ପଲିଟିକ୍ସ ମଧ୍ୟ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। UNDPର ଆପଣଙ୍କର ଯେଉଁଟାକି କେତେ ଜଣ ମେମ୍ବର ଅଛନ୍ତି, ସେ ରିଲେଟେଡ଼ କ୍ୱେଶ୍ଚନ୍ ଆସିଥିଲା ଏବଂ ଯେଉଁଟାକି ବାଉଣ୍ଡ୍ରି ଲାଇନ୍ ରେଡକ୍ଲିଫ୍ ହଉ, ମ୍ୟାକମୋହନ ଲାଇନ୍ ହଉ, ସେ ରିଲେଟେଡ଼ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା, ତାକୁ ଟିକେ ଦେଖିଦେବେ। ଆଉ ପାସେସ୍ ମଧ୍ୟ ପଡ଼ୁଛି, ପାସେସ୍ ମଧ୍ୟ ଦେଖିଦେବେ। କରେଣ୍ଟ ଆଫେୟାର ବିଶେଷ କରି ସେମିତି କିଛି ଆସିନଥିଲା, ଦୁଇରୁ ତିନିଟା କ୍ୱେଶ୍ଚନ୍ ଟୋଟାଲ୍ ଉପରେ ମୋଟାମୋଟି ଥିଲା। ଏଇଠି ଆମେ ଯଦି କହିବା, ଜିକେରେ ଆପଣମାନଙ୍କର ମୋଟାମୋଟି ଉପରେ ସ୍କୋର ହେଉଛି 20ରୁ 22, ମାନେ ଆଭରେଜ୍ ସ୍କୋର 20ରୁ 22 ହେଲା। ତାପରେ ଦେଖିବା ଆପଣଙ୍କର କମ୍ପ୍ୟୁଟର। କମ୍ପ୍ୟୁଟର ଆପଣଙ୍କର ଦେଖନ୍ତୁ, ଯେଉଁଟାକି drop cap, MS Word drop cap ପଚାରିଥିଲା। ଡ୍ରପ୍ କ୍ୟାପ୍ ମାନେ ଯେଉଁଟାକି ଆପଣମାନେ ଦେଖିଥିବେ, ଯେଉଁଟାକି ପ୍ରଥମ ଲେଟରଟା ବଡ଼ ଥାଏ, ତାପରେ ଛୋଟ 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 ଛୋଟ, ଏଇଟା ଡ୍ରପ୍ କ୍ୟାପ୍, ତିନିଟା ଲାଇନ୍ ଥାଏ। ତ ଆପଣମାନେ ଚାହିଁଲେ ସାତଟା ମଧ୍ୟ କରିପାରିବେ, ପାଞ୍ଚଟା ମଧ୍ୟ କରିପାରିବେ। ଏଇ ଟାଇପ୍ର ମଧ୍ୟ ଡ୍ରପ୍ କ୍ୟାପ୍ର କ୍ୱେଶ୍ଚନ୍ ଆସିଥିଲା, ସର୍ଟକଟ୍ କି ପଚାରିଥିଲା। MS Excel merge କେମିତି କରାଯାଏ, ଫାଇଲ୍ ଗୁଡ଼ିକୁ କେମିତି ମର୍ଜ କରାଯାଏ, ସେଟା ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା। ୱାନ୍ ନିବିଲ୍ ଆଉ ୱାନ୍ ବାଇଟ୍, ୱାନ୍ ବିଟ୍ କେତେ, ଯେଉଁଟାକି ଆପଣଙ୍କର କେତେ MB, କେତେ KB, ଏଇ ଟାଇପ୍ର କ୍ୱେଶ୍ଚନ୍ ଥିଲା। କେତେ GB, କେତେ ଗୋଟେ GB କେତେ MB, ଏଇ ଟାଇପ୍ର ଆପଣଙ୍କ କ୍ୱେଶ୍ଚନ୍ ରହିଥିଲା। MS power ପଏଣ୍ଟରେ ସ୍ଲାଇଡ୍ ସର୍ଟର କ'ଣ, ମାନେ ଗୋଟେ ସ୍ଲାଇଡ଼୍ରେ ଆପଣ ସବୁଗୁଡ଼ିକ ଦେଖିପାରିବେ, ସେଇଟା ସ୍ଲାଇଡ୍ ସର୍ଟର। ଆଉ ଗୋଟେ ଏକ୍ଜିଟ୍ କରିବା ପାଇଁ, ପାୱାର ପଏଣ୍ଟରେ ଏକ୍ଜିଟ୍ କରିବା ପାଇଁ ଏସ୍କେପ୍ କି ବ୍ୟବହାର କରାଯାଏ, ସେଇଟା ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ଇଣ୍ଟରନେଟ୍ରେ ଯେଉଁଟାକି ମଡମ୍ ହଉ, ରାଉଟର ହଉ, ସେ ରିଲେଟେଡ଼ କ୍ୱେଶ୍ଚନ୍ ରହିଥିଲା। ଆଉ ଆପଣଙ୍କ ଜେରକ୍ସ ହଉ, ଡଟ୍ ହଉ, ମ୍ୟାଟ୍ରିକ୍ସ ହଉ, ଏ ଭିତରୁ ଗୋଟେରୁ କାହାର ଗୋଟେ ପଚାରିଥିଲା ଆପଣଙ୍କର ଇନଭର୍ଟର କିଏ ବା ତାକୁ କିଏ କାଢ଼ିଥିଲେ, ଠିକ୍ ଅଛି। ତାପରେ ସର୍ଟକଟ୍ କି ମଧ୍ୟ ଦୁଇରୁ ତିନିଟା କ୍ୱେଶ୍ଚନ୍ ଏମିତି ଆସିଥିଲା। ତ ଟୋଟାଲ୍ ମୋଟାମୋଟି ଉପରେ କମ୍ପ୍ୟୁଟରରେ ଆପଣଙ୍କର ଗୁଡ୍ ସ୍କୋର୍ ହେଉଛି 18ରୁ 20, 18ରୁ 20 ହେଉଛି ଗୁଡ୍ ସ୍କୋର୍, ଠିକ୍ ଅଛି। ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ ସବୁ ରହିଥିଲା। ଏଇ ଥିଲା ଆଜିର ଆପଣମାନଙ୍କର ଡିସ୍କସନ୍, ଯେଉଁଟାକି OSSC BSSର ଆପଣମାନଙ୍କର ପ୍ରଥମ ସିଫ୍ଟରେ ଆଜିର ଡେଟ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ତ ଏଇ ଟାଇପ୍ର ଆପଣମାନେ ଫୋକସ୍ କରିକି ଯାଆନ୍ତୁ, ନିହାତି ଭାବରେ ଭଲ ସ୍କୋର୍ କରିପାରିବେ, ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣମାନଙ୍କର ନେକ୍ସଟ କେଉଁ ସିଫ୍ଟରେ ଏକ୍ଜାମ୍ ଅଛି, ତ ନିହାତି ଭାବରେ 7894282078 ଏଇ ହ୍ୱାଟ୍ସଆପ୍ ନମ୍ବରରେ ନିଜର ମେମୋରି ବେସ୍ କ୍ୱେଶ୍ଚନ୍ ସେଣ୍ଡ କରିବେ, ଯାହାଦ୍ୱାରା କି ସମସ୍ତେ ମଧ୍ୟ ହେଲ୍ପଫୁଲ୍ ହୋଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।